ଭାରତ ହେବ ମାଓ ମୁକ୍ତ। ପାଖେଇ ଆସିଲାଣି ଡେଡଲାଇନ୍। ମାଓ ମୁକ୍ତ ଭାରତ ଲକ୍ଷ୍ୟ ପୂରଣ ଲାଗି ହାତରେ ଆଉ 40 ଦିନରୁ କମ୍ ସମୟ ରହିଛି। ମାର୍ଚ୍ଚ 31 ସୁଦ୍ଧା ପୁରା ଭାରତକୁ ମାଓ ମୁକ୍ତ ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଏବେ ବି ଘଞ୍ଚ ଜଙ୍ଗଲ ଭିତରେ ସକ୍ରିୟ ଅଛନ୍ତି ଆଉ କେତେ ମାଓବାଦୀ। ସେମାନଙ୍କୁ ସାବାଡ଼ କରିବା ପାଇଁ ମିଶନ ମୋଡ୍ରେ ଜାରି ରହିଛି ଅପରେସନ। ଏବେ ମଧ୍ୟ ଓଡ଼ିଶା ସମେତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ହାତ ଗଣତି କିଛି ମାଓବାଦୀ ମୁହଁ ଟାଣ କରି ଜଙ୍ଗଲ ଭିତରେ ଆତ୍ମଗୋପନ କରିଛନ୍ତି। ସେମାନଙ୍କୁ ଧରିବା ଲାଗି ଘମାଘୋଟ ଅପରେସନ ଜାରି ରହିଛି। ବିଶେଷ କରି ଛତିଶଗଡ଼ ତେଲେଙ୍ଗାନା ସୀମାରେ ଅପରେସନ ବ୍ଲାକ୍ ଫରେଷ୍ଟ ପାର୍ଟ 2କୁ ଜୋରଦାର କରିଛନ୍ତି ଯବାନମାନେ। ସରଣ୍ଡା ଜଙ୍ଗଲରେ ମଧ୍ୟ ଜୋରଦାର ଅପରେସନ ଜାରି ରଖିଛନ୍ତି ଝାଡ଼ଖଣ୍ଡ ଓ ଓଡ଼ିଶା ପୋଲିସ। କନ୍ଧମାଳ, ଗଞ୍ଜାମ ଜଙ୍ଗଲରେ ମଧ୍ୟ ଓଡ଼ିଶା ପୋଲିସ, ଡିଭିଏଫ୍, ଏସ୍ଓଜି ଏବଂ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ଆସନ୍ତୁ ନଜର ପକାଇ ନେବା କେଉଁ କେଉଁ ଶୀର୍ଷ ନେତା ଏବଂ ଏବେ ବି ସକ୍ରିୟ ରହିଛନ୍ତି ସେମାନେ ଏବେ ବି ଜଙ୍ଗଲରେ। ତେବେ ମାଓ ମୁଖିଆ ଥୁପୁରୀ ତୁପୁରୀ ଏବଂ ଓରଫ ଦେବଜୀ, ଥିପୁରୀ ତିରୁପ ଓରଫ ଦେବଜୀ ମୁଣ୍ଡରେ କୋଟିଏ ଟଙ୍କାର ପୁରସ୍କାର ରହିଥିଲା। ବାସବରାଜୁର ମୃତ୍ୟୁ ପରେ ମାଓ ମୁଖିଆ ଦାୟିତ୍ୱ ତୁଲାଇଥିଲେ ଥିପୁରୀ ତିରୁପତି। ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡର ମୁଖ୍ୟ, ପଲିଟ ବ୍ୟୁରୋ ସଦସ୍ୟ, ସେଣ୍ଟ୍ରାଲ ରିଜନାଲ ବ୍ୟୁରୋ ସଦସ୍ୟ ଏବଂ କେନ୍ଦ୍ରୀୟ କମିଟି ସଦସ୍ୟ। ବର୍ତ୍ତମାନ ଦଳ ବଳ ନେଇ ବିଜାପୁର ତେଲେଙ୍ଗାନା ସୀମାନ୍ତବର୍ତ୍ତୀ କରେଗୁଟ୍ଟା ପାହାଡ଼ରେ ସେ ଏବେ ସକ୍ରିୟ ରହିଛି। ତେବେ ଦ୍ୱିତୀୟରେ ଆମେ କହୁଛୁ ସଂଗଠନର ପୂର୍ବତନ ମୁଖିଆ ତଥା ବର୍ତ୍ତମାନର ପରାମର୍ଶଦାତା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ମୁପାଲା ଲକ୍ଷ୍ମଣ ରାଓ ଓରଫ ଗଣପତି ଓରଫ ରାମନ୍ନା ଓରଫ ଶ୍ରୀନିବାସ, ପଲିଟ ବ୍ୟୁରୋ ସଦସ୍ୟ, ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡରର ସ୍ଥାୟୀ ସଦସ୍ୟ ସେ ରହିଛନ୍ତି, କେନ୍ଦ୍ରୀୟ କମିଟି ସଦସ୍ୟ। କରେଗୁଟ୍ଟା ପାହାଡ଼ରେ ଦଳବଳ ସହିତ ଆତ୍ମଗୋପନ କରିଥିବାର ସୂଚନା ରହିଛି। ଏବଂ ପରବର୍ତ୍ତୀ ଯିଏ ସକ୍ରିୟ ରହିଛନ୍ତି ଜଙ୍ଗଲ ଗୁଡ଼ିକରେ ସୁନମ ପାପା ରାଓ, ଦଣ୍ଡକାରଣ୍ୟ ଏସ୍ଜେଡିସି ମୁଖ୍ୟ, 25 ଲକ୍ଷ ଟଙ୍କା ପୁରସ୍କାର ସୁନମ ପାପାରାଓ ଉପରେ ରହିଛି। ଓରଫ ମଙ୍ଗୁ ଦାଦା ନାମରେ ମଧ୍ୟ ସେ ଜଣାଶୁଣା, ଓରଫ ଚନ୍ଦ୍ରାନ୍ନା ନାମରେ ମଧ୍ୟ ଜଣାଶୁଣା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖ୍ୟ, କରେଗୁଟ୍ଟା ପାହାଡ଼ରେ ଛପିଥିବାର ସନ୍ଦେହ କରୁଛି ସୁରକ୍ଷା ବଳ। ଏବଂ କୋସା ସୋଡି ଓରଫ ସୁକ୍ରୁ ଓରଫ କ୍ରି କୃଷ୍ଣା ଓରଫ କୃଷ୍ଣା, ଏସ୍ଜେଡିସି ମେମ୍ବର ଏବଂ ତାର ନାଁରେ 55 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ମାଲକାନଗିରି କାଲିମେଳା କୁରୁବ ଗାଁର ଯୁବକ, ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ସହିତ ସ୍ପେଶାଲ ଜୋନାଲ କମିଟି ସଦସ୍ୟ। ଓଡ଼ିଶାରେ ସେ ସକ୍ରିୟ ଥିବା କୋସା ବିକରେଗୁଟ୍ଟା ଦଳବଦଳ ସହ ଆତ୍ମଗୋପନ କରିଛି। ସେଭଳି ଭାବରେ ଯଦି ଆମେ କହିବା ମିଶ୍ରି ବେସରା, ମିଶ୍ରି ବେସରା ଓରଫ ସାଗର ଓରଫ ସନିରମଲ ଓରଫ ସୁନୀଲ ଓରଫ ଭାସ୍କର ମିଶ୍ରି ନାଁରେ ରହିଛି 1 କୋଟିର ପୁରସ୍କାର। ବିଭିନ୍ନ ନାମରେ ସେ ଜଣାଶୁଣା। ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡ ସଦସ୍ୟ, ପଲିଟ ବ୍ୟୁରୋ ସଦସ୍ୟ, ଏହା ସହିତ ଇଷ୍ଟର୍ଣ୍ଣ ରିଜନାଲ ବ୍ୟୁରୋର ସଚିବ ଭାବରେ ସେ ମାଓ ସଂଗଠନର ଦାୟିତ୍ୱ ତୁଲାଇ ଆସିଛନ୍ତି। ମାଲାରାଜି ମୁଣ୍ଡରେ ମଧ୍ୟ 1 କୋଟିର ପୁରସ୍କାର ରାଶି ରହିଛି। ସେଣ୍ଟ୍ରାଲ ରିଜନାଲ ବ୍ୟୁରୋ ସଦସ୍ୟ ସହିତ କେନ୍ଦ୍ରୀୟ କମିଟି ସଦସ୍ୟ, ଓଡ଼ିଶା ସମେତ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ସୂଚନା ରହିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସମ୍ପର୍କରେ ମାଲକାନଗିରିରୁ ଉପସ୍ଥିତ ରହୁଛନ୍ତି ସହଯୋଗୀ ଦେବବ୍ରତ ସାନା। ଦେବବ୍ରତ, ଆଉ 40 ଦିନର ସମୟ, ମାଓ ମୁକ୍ତ ଭାରତ ଘୋଷଣା କରାଯିବା ପାଇଁ ଡେଡଲାଇନ୍ ଦିଆଯାଇଥିଲା, କିନ୍ତୁ ୟାର ଭିତରେ କିଛି କିଛି ମାଓ ନେତୃତ୍ୱ ନେଉଥିବା ତାଙ୍କର ମୁଣ୍ଡ ଗଡ଼ିଛି ଏବଂ ଏବେ ବି ଶୀର୍ଷ ନେତୃତ୍ୱ, ମାଓ ଦାୟିତ୍ୱ ନେଇଥିବା ଶୀର୍ଷ ନେତୃତ୍ୱ ଜଙ୍ଗଲରେ ଲୁଚି ରହିଛନ୍ତି। କ'ଣ ବର୍ତ୍ତମାନ ଏମିତି ଏକ ଅବସର ଲକ୍ଷ୍ୟ କରାଯାଉଛି କି, ଯାହା ମାର୍ଚ୍ଚ 31 ସୁଦ୍ଧା ମାଓ ମୁକ୍ତ ଭାରତର ଘୋଷଣାକୁ ବଳ ଦେଉଛି ବୋଲି ଆମେ ଅନୁମାନ କରିପାରିବା?
ନିଶ୍ଚିତ ଭାବରେ ରଶ୍ମି, ଯଦି ଆପଣ ଦେଖିବେ ମାର୍ଚ୍ଚ 31 ମାତ୍ର ଦିନ କେଇଟା ବାକି ରହିଛି, ହାତ ଗଣତି କିଛି ଦିନ ବାକି ରହିଛି। ତେବେ ଆପଣ ଯଦି ଦେଖିବେ, ଅନେକ ମାଓବାଦୀ ଏବେ ମଧ୍ୟ ମୁହଁଟାଣ କରି ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। ବିଶେଷ କରି ଯେଉଁ ଶୀର୍ଷ ନେତୃତ୍ୱ କଥା ଆମେ ଆଜି ଆଲୋଚନା କରୁଛେ, ଯେଉଁ ମାଓ ସଂଗଠନର ଯେଉଁ ମୁଖିଆ ରହିଛନ୍ତି ଥିପୁରି ତିରୁପତି, ସେ ଏବେ ମଧ୍ୟ ଆତ୍ମସମର୍ପଣ କରିନାହାନ୍ତି। ଏବଂ ଯେଉଁ ପୂର୍ବତନ ମାଓ ମୁଖିଆ ଯଦି ଆପଣ ଦେଖିବେ ଗଣପତି, ସେ ମଧ୍ୟ ଏପର୍ଯ୍ୟନ୍ତ ଆତ୍ମସମର୍ପଣ କରିନାହାନ୍ତି। ତେବେ ଗଣପତି ଯଦି ବା ଏପର୍ଯ୍ୟନ୍ତ ସକ୍ରିୟ ନାହାନ୍ତି, ସେତେଟା ସକ୍ରିୟ ନାହାନ୍ତି, ବୟସଗତ କାରଣରୁ ଗଣପତି ଏବେ ସକ୍ରିୟ ନାହାନ୍ତି, ତେବେ ଏବେ ମଧ୍ୟ ଗଣପତି ମାଓ ଆଦର୍ଶରୁ ଏପର୍ଯ୍ୟନ୍ତ ମାଓ ଆଦର୍ଶରୁ ବିଚ୍ୟୁତ ହେଇନାହାନ୍ତି କୁହାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥିପୁରି ତିରୁପତି ଏବଂ ଗଣପତିଙ୍କ ସହ ଯଦି ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଆପଣ ଯଦି ଦେଖିବେ, ବିଶେଷ କରି ଏବେ ମଧ୍ୟ 4 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ପୂର୍ବରୁ 2025 ପୂର୍ବରୁ 20ରୁ ଅଧିକ କେନ୍ଦ୍ରୀୟ କମିଟି ସଦସ୍ୟ ତଥା ପୋଲିଟ ବ୍ୟୁରୋ ସଦସ୍ୟ ସକ୍ରିୟ ରହିଥିଲେ। ତେବେ ବର୍ତ୍ତମାନ ସେହି ସଂଖ୍ୟା 4କୁ ଖସିଛି। ଥିପୁରି ତିରୁପତି କଥା ଆମେ ଆଲୋଚନା କରିଛେ, ଗଣପତିଙ୍କ କଥା ଆଲୋଚନା କରୁଛେ ଏବଂ ମିଶ୍ରି ବେସରା, ସେ ମଧ୍ୟ ଏବେ ମଧ୍ୟ ସକ୍ରିୟ ରହିଛନ୍ତି, କେନ୍ଦ୍ରୀୟ କମିଟି ସଦସ୍ୟ ଭାବେ ସକ୍ରିୟ ଅଛନ୍ତି ମିଶ୍ରି ବେସରା। ଏବଂ ଯାହା ସୂଚନା ରହିଛି, ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଜଙ୍ଗଲରେ ମିଶ୍ରି ବେସରା ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛନ୍ତି ଏବଂ ମାଓ ସଂଗଠନକୁ ସେଇ ଅଞ୍ଚଳରେ ସେ ଲିଡ୍ କରୁଛନ୍ତି। ଏବଂ ମଲ୍ଲା ରାଜା ରେଡ୍ଡି କଥା ମଧ୍ୟ ଆମେ ଆଲୋଚନା କରୁଛେ। ମଲ୍ଲା ରାଜା ରେଡ୍ଡି ହେଉଛନ୍ତି ଆଉ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ। ଏହି 4 କେନ୍ଦ୍ରୀୟ କମିଟି ସଦସ୍ୟ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ମାଓ ସଂଖ୍ୟା ଯଦି ଆପଣ ଦେଖିବେ, ପୁରା ଭାରତବର୍ଷରେ ମାଓବାଦୀଙ୍କ ସଂଖ୍ୟା ବର୍ତ୍ତମାନ 300 ଭିତରେ ସୀମିତ ହୋଇ ରହିଯାଇଛି। ତେବେ ସବୁଠାରୁ ଅଧିକ ସଂଖ୍ୟକ ମାଓବାଦୀ ବର୍ତ୍ତମାନ ଛତିଶଗଡ଼ରେ ସକ୍ରିୟ ରହିଛନ୍ତି। 200ରୁ 250 ମାଓବାଦୀ ଏବେ ମଧ୍ୟ ଛତିଶଗଡ଼, ବିଜାପୁର ଏବଂ ତେଲେଙ୍ଗାନା ସୀମାବର୍ତ୍ତୀ ଜଙ୍ଗଲରେ ସକ୍ରିୟ ଥିବା କଥା ବର୍ତ୍ତମାନ ଗୋଇନ୍ଦା ରିପୋର୍ଟ ରହିଛି। ସେଇ ଗୋଇନ୍ଦା ରିପୋର୍ଟ ଆଧାରରେ ଅପରେସନ କେଜିଏଚ୍ କିମ୍ବା ଅପରେସନ କରେଗୁଟା ହିଲ୍ସ ପାର୍ଟ 2 ବର୍ତ୍ତମାନ ଲଞ୍ଚ କରାଯାଇଛି। ସେଠାରେ ମଧ୍ୟ 3000ରୁ ଅଧିକ ଯବାନ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ଦେଖିବେ, ଏବେ ମଧ୍ୟ ଯାହା ସୂଚନା ରହିଛି, ଓଡ଼ିଶାର ଯେଉଁ କନ୍ଧମାଳ ଏବଂ ଗଞ୍ଜାମ ସୀମାବର୍ତ୍ତୀ ଜଙ୍ଗଲରେ ଏବେ ମଧ୍ୟ 10ରୁ 40 ମାଓବାଦୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ଅନୁରୂପ ଭାବେ ଯଦି ଆପଣ ଝାଡ଼ଖଣ୍ଡରେ ଦେଖିବେ, ଝାଡ଼ଖଣ୍ଡରେ ମଧ୍ୟ 10ରୁ 20 ମାଓବାଦୀ ସକ୍ରିୟ ଅଛନ୍ତି ଏବଂ ତେଲେଙ୍ଗାନାରେ ମଧ୍ୟ 10ରୁ 20 ମାଓବାଦୀ ସକ୍ରିୟ ରହିଛନ୍ତି। ଅର୍ଥାତ୍ କୁହାଯାଇପାରେ ହାତ ଗଣତି କିଛି ମାଓବାଦୀ ସକ୍ରିୟ ରହିଛନ୍ତି। ସେମାନଙ୍କୁ ନିପାତ କରିବା ପାଇଁ, ମାଓ ସଂଗଠନକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବା ପାଇଁ ବଡ଼ ବଡ଼ ଅପରେସନ ସବୁ ଜାରି ରହିଛି। ଅପରେସନ କେଜିଏଚ୍ 2 କଥା କୁହନ୍ତୁ, ସରଣ୍ଡା ଜଙ୍ଗଲ କଥା କୁହନ୍ତୁ କିମ୍ବା କନ୍ଧମାଳ ଜଙ୍ଗଲ କଥା କୁହନ୍ତୁ, ଏହିସବୁ ଜଙ୍ଗଲରେ ବଡ଼ ବଡ଼ ଅପରେସନ ସବୁ ଜାରି ରହିଛି। ନିଶ୍ଚିତ ଭାବରେ ଆଶା କରାଯାଉଛି ମାର୍ଚ୍ଚ 2026 ପୂର୍ବରୁ ପୁରା ଭାରତକୁ ମାଓମୁକ୍ତ କରିବାର ଯାହା ଲକ୍ଷ୍ୟ ରଖାଯାଇଛି ତାହା ପୂର୍ଣ୍ଣ ହେବ ବୋଲି ଏପରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେବବ୍ରତ, ଯେତେବେଳେ ଥିପୁରି ତିରୁପତି, ମୁପାଲା ଲକ୍ଷ୍ମଣ ରାଓ ଏବଂ ସୁନମ ପାପାରାଓ ଭଳି ମାଓବାଦୀମାନେ ମାଓବାଦର ପୁରା ନେତୃତ୍ୱ ନେଉଛନ୍ତି, କ'ଣ ଆପଣଙ୍କୁ ଲାଗୁଛି ସେମାନେ ଏତିକି ଦିନ ଭିତରେ ଆତ୍ମସମର୍ପଣ କରିବେ?
ଏହାରି ଭିତରେ
କ'ଣ ସୁରକ୍ଷା କର୍ମୀମାନେ, ସୁରକ୍ଷା ବଳମାନେ, ଯେଉଁମାନେ ମାଓ ନିପାତ ପାଇଁ ଅହରହ ସଂଗ୍ରାମ କରୁଛନ୍ତି, ସବୁଦିନ ଗୁଳି ବର୍ଷଣ କରାଯାଉଛି, ମାଓ ଏବଂ ସୁରକ୍ଷା ବଳଙ୍କ ଭିତରେ ଗୁଳି ବିନିମୟ ହେଉଛି, କ'ଣ 31 ମାର୍ଚ୍ଚ ସୁଦ୍ଧା ଇଏ ଡେଡଲାଇନ୍ ଭିତରେ କ'ଣ ଆପଣଙ୍କୁ ଲାଗୁଛି ଯେ କିଛି ଗୋଟେ ବଡ଼ ଫଳ ମିଳିବ ବୋଲି?
ନିଶ୍ଚିତ ଭାବରେ ଯଦି ପୁରା ତଥ୍ୟ ଉପରେ ଆପଣ ନଜର ପକାଇବେ ରଶ୍ମି, ଯଦି ଆପଣ ଦେଖିବେ 2025 ଠାରୁ ଆଜି ପର୍ଯ୍ୟନ୍ତ 2500ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ 1200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ଗିରଫ ମଧ୍ୟ କରାଯାଇଛି। ପ୍ରାୟ 370 ମାଓବାଦୀ କେବଳ 2025 ମସିହାରେ ଆତ୍ମସମର୍ପଣ କରୁଛନ୍ତି। ଏହିସବୁ ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ, ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ ଏହିସବୁ ତଥ୍ୟ ଯେଉଁ ମାଓମୁକ୍ତ ଭାରତକୁ ନିଶ୍ଚିତ ଭାବରେ ଏକ ବଳ ଯୋଗାଉଛି ଏବଂ ଆଶା କରାଯାଉଛି ଆଗାମୀ କିଛି ଦିନ ଭିତରେ ଯେହେତୁ ଚାପ ଅଧିକ ରହିଛି, ମାଓ ଶିବିର ଉପରେ ଘମାଘୋଟ ପ୍ରହାର କରାଯାଉଛି, ଚାପ ଅଧିକ ଥିବା ଯୋଗୁଁ ଆଶା କରାଯାଉଛି ମାଓବାଦୀମାନେ ଆତ୍ମସମର୍ପଣ କରିବେ।
2025 26 ବର୍ଷରେ 2500ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିସାରିଛନ୍ତି। ୟାର ଭିତରେ ବାସଭରାଜୁ ଭଳି ଶୀର୍ଷ ମାଓ ନେତୃତ୍ୱର ମୁଣ୍ଡ ଗଡ଼ିଛି। କ'ଣ ମାର୍ଚ୍ଚ 31 ସୁଦ୍ଧା, ଇଏ ଡେଡଲାଇନ୍ ସୁଦ୍ଧା ମାଓମୁକ୍ତ ଭାରତର ପରିକଳ୍ପନା ସମ୍ଭବ ହୋଇପାରିବ କି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି, କିନ୍ତୁ ତଥ୍ୟ କହୁଛି ଯେ କୋଉଠି ନା କୋଉଠି ସଫଳତା ନିଶ୍ଚିନ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଦେବବ୍ରତ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।